ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ସାଙ୍ଗମାନେ, ମୁଁ ଆଜି ଫାଇନାଲି ଇଣ୍ଟ୍ରୋକୁ ଆସି ସାରିଛି। ତେଣୁକରି ମୁଁ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ଆପଣଙ୍କୁ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି। ଆମର ଯୋଉ ଏ ବୁଧବାର ପଡ଼ିଥିଲା, ଯୋଉ କଣ୍ଟେଣ୍ଟ ଆମର 10 ଟଙ୍କାରେ ମିଳିଥିଲା ଛୋଲେ ଭଟୁରେ, ମାନେ ଆମେ ଗୋଟେ ବଢ଼ିଆ କଣ୍ଟେଣ୍ଟ କଲୁ। ଆପଣମାନଙ୍କ ଭିତରୁ ବହୁ ଜଣ ମିସ୍ କରିଛ। ଆମ କଟକରେ 10 ଟଙ୍କାରେ ଛୋଲେ ଭଟୁରେ ମିଳୁଛି। ତେଣୁକରି ସେ କଣ୍ଟେଣ୍ଟଟାକୁ ଜମା ବି ମିସ୍ କରନ୍ତୁନି। ଏ ଭିଡ଼ିଓ ସରିଲା ପରେ ଆପଣଙ୍କୁ I ବଟନରୁ କିମ୍ବା ଡେସ୍କ୍ରିପସନରୁ ଲିଙ୍କ ମିଳିଯିବ, କିମ୍ବା ଆମର ପ୍ରିଭିୟସ୍ ଭିଡ଼ିଓ ଆପଣ ସର୍ଚ୍ଚ କରିଦିଅନ୍ତୁ, ମିଳିଯିବ ଆପଣଙ୍କୁ। ସେ ଭିଡ଼ିଓଟା ଯାହା ହେଲେ ବି ଦେଖିବେ।
ଆରେ ରଶ୍ମି।
ରଶ୍ମି ଭାଇ।
ଏ କେତେ ଦିନ ପରେ, ଓ ମାଇ ଗଡ!
कौन है वो, कहाँ से वो आया,
कौन है वो, चारों दिशाओं में तेज सा वो छाया।
ବାह!
उसकी भुजाएं
କିଛି କାମକୁ ନୁହଁ।
बदले कथाएं।
भागीरथी तेरी तरफ सिपिज चले, देख जरा ये विचित्र
माया।
ଆରେ ଆରେ ଆରେ, ଏମିତି କଣ ହଉଛ? ଜାଣେ ମାରି ଘୁଗୁନି ବାହାର କରିଦେବି ତମର। ଏମିତି କଣ ହଉଛ?
କଣ ମାରି ଘୁଗୁନି ବାହାର କରିଦବ?
ଘୁଗୁନି ବାହାର କରିଦେବି।
ଘୁଗୁନି ଗୁରା ପୁରା ଭଲ ଲାଗୁନି, ସାଧା ଘୁଗୁନି ଗୁରା I don't like.
ସାଧା ଘୁଗୁନି?
ବହୁତ ଖାଇଲିଣି।
ସାଧା ଘୁଗୁନି ଭଲ ଆଉ?
ତମ ସାଧା ଘୁଗୁନି କଥା କହୁଛି। ଭିଡ଼ିଓଟା ଜାଣିପାରୁନ ଆଜି?
କଣ?
ଆମେ ଆଣିଲେ ୟୁନିକ୍ ଜିନିଷ ଆଣିବା।
ଠିକ କଥା, ମତେ କୁହ।
ଚିକେନ ମଟନ ଘୁଗୁନି ମିଳୁଛି, ଜାଣିଛ?
କୋଉଠି?
ଲୋକେସନ ରିଭିଲ ହବନି।
ଲୋକେସନ ରିଭିଲ ହବନି।
ସେ ଭୁଲ ଆମେ
ଇଣ୍ଟ୍ରୋ ଦେଖି ଛାଡି ପଳଉଛ। ଦେଖ, ଆଗକୁ ଭିଡ଼ିଓ ଦେଖ। ଚିକେନ ମଟନ ଘୁଗୁନି ମିଳୁଛି ପୁରା ବଢିଆ ଘୁଗୁନି। ଚାଲ ଦେଖିବା।
ପଇସା କେତେ ଟଙ୍କା?
ପଇସା 40 ଟଙ୍କା ମ୍ୟାକ୍ସ ଖର୍ଚ୍ଚ କରିବ।
ଘୁଗୁନି?
ମଟନ ଘୁଗୁନି 40।
ଆଚ୍ଛା।
25 ଟଙ୍କା ଦବ ଚିକେନ ଘୁଗୁନି।
ଚାଲ ଖାଇବା, ଚାଲ।
ଚାଲ ଚାଲ।
ତ ସାଙ୍ଗମାନେ, ଏକ୍ସପେରିମେଣ୍ଟାଲ ସିଟି ଭୁବନେଶ୍ୱରର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ experiment in the sense, experiment ଭୁବନେଶ୍ୱରରେ କେବଳ ଫୁଡ଼୍ ଉପରେ ହୁଏ, ଆଉ କିଛିଟା ଏକ୍ସପେରିମେଣ୍ଟ ୱର୍ଥ ଇଟ୍ ଥାଏ ଆଉ କିଛିଟା ଏକ୍ସପେରିମେଣ୍ଟ ଥାଏ ଫ୍ଲପ୍। ଆପଣମାନେ ଘୁଗୁନି ତ ସମସ୍ତେ ଖାଇ ହିଁ ଥିବେ, କାରଣ ଦହିବରା ସହିତ ସସ୍ ପଡ଼ୁ ନ ପଡ଼ୁ ଘୁଗୁନିଟା ତ ମ୍ୟାଣ୍ଡେଟୋରି ହିଁ। କିନ୍ତୁ ଏଠି ଆପଣ ପାଇବେ ଘୁଗୁନି ସହିତ ଚିକେନ୍ ଆଉ ଘୁଗୁନି ସହିତ ମଟନ୍। ଅବିକା ଆମେ ପ୍ରିପାରେସନ୍ ଦେଖିବାକୁ ଯାଉଛେ ଗୋଟେ ହୋଲ୍ ଏଗ୍ର। ମାନେ ବହୁତ ହି ବଢ଼ିଆ ଲାଗିଲା ମୋତେ ଏ ଜିନିଷଟା। ଆପଣଙ୍କୁ ଭାଇ ଗୋଟେ ଅଣ୍ଡା ପୁରା ଦେବେ, ଜଷ୍ଟ ହାଲକା ବ୍ୟାଟର, ଆଉ ପ୍ରାଇସ୍ ଅଛି ମାତ୍ର 10 ଟଙ୍କା। ତ ରିଏଲ୍ ଅଣ୍ଡା ଚପ୍ ଯେଉଁଟା, ମାନେ ପୁରା ଗୋଟେ ହୋଲ୍ ଅଣ୍ଡା ଚପ୍ ଆମକୁ ଏଇଠି ହିଁ ମିଳିଯିବ। ତ ଏ ଲୋକେସନଟା ଅଛି ନୟାପଲ୍ଲୀର ଯେଉଁ ସବୁ ଚିକେନ୍ ଦୋକାନ ଗୁଡ଼ା ଅଛି, ମାନେ ଯେଉଁ ଫୁଡ଼୍ ଲେନ୍ଟା ଅଛି, ସଭା ଲାଷ୍ଟ ପୁରା ଏଣ୍ଡରେ ଆପଣଙ୍କୁ ମିଳିବ ଏଇ ଜାଗାଟା। ତ ଆପଣମାନେ ଦେଖିପାରୁଥିବେ, ଭାଇ ଆମର 5ଟା ବେଳୁ ଆସିକି ରେଡ଼ି ହେଇଯାଉଛନ୍ତି। ତ ଆପଣ 5ଟା ପରେ ଯାଇକି ଚିକେନ୍ ଘୁଗୁନି ଆଉ ମଟନ୍ ଘୁଗୁନିର ମଜା ନେଇପାରିବେ। ଆଉ ଅଣ୍ଡା ଚପ୍ ସହିତ ଭାଇ ଆମର ଲଙ୍କା ଚପ୍ ବି କରୁଛନ୍ତି। ତ ଲଙ୍କା ଚପ୍ର ପ୍ରାଇସ୍ ଅଛି 5 ଟଙ୍କା, ଅଣ୍ଡା ଚପ୍ର ପ୍ରାଇସ୍ ଅଛି 10 ଟଙ୍କା, ଆଉ ଚିକେନ୍ ଘୁଗୁନିର ପ୍ରାଇସ୍ ଅଛି ମାତ୍ର 25 ଟଙ୍କା। ତ ଅବିକା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ଘୁଗୁନି। ଆଉ ଚିକେନ୍ର ପିସ୍ ଆପଣ ଦେଖିପାରୁଥିବେ, ପୁରା ଛୋଟ ଛୋଟ ବୋନଲେସ୍ ପିସ୍ ପଡ଼ିଛି। ଚିକେନ୍କୁ ପ୍ରଥମେ ବଢ଼ିଆ ସେ ସିଝା ହେଇଯାଇଛି, ତାପରେ କିଛି ସମୟ କଷା ହେଇଛି। କଷା ହେଲା ପରେ ଘୁଗୁନି ସାଙ୍ଗରେ ପଡ଼ିକି ଗୋଳା ହେଇଯାଇଛି। ଖାଲି ଆଉ ଟିକେ ଗ୍ରେଭିଟା ଥିକ୍ ହେଇଥିଲେ ବହୁତ ହି ବେଷ୍ଟ ହେଇଥାନ୍ତା। ଆଜି ତାଙ୍କର ଅନଫର୍ଚୁନେଟଲି ତାଙ୍କ ପାଖରେ ମଟନ୍ ଘୁଗୁନିଟା ନାହିଁ, କିନ୍ତୁ ମଟନ୍ ଘୁଗୁନି ଆପଣ ବୁଧବାର, ରବିବାର, ଶୁକ୍ରବାର ଆପଣଙ୍କୁ ମିଳିଯିବ। ତ ଏଇ ଥିଲା ଜିନିଷ। ଚାଲନ୍ତୁ ଯିବା, ଆମର ମିନିମାଲିଷ୍ଟିକ୍ ଜିନିଷ ଗୁଡ଼ାକୁ ଟେଷ୍ଟ କରିବା ଆଉ ଆପଣଙ୍କୁ ବି ଗୋଟେ ବଢ଼ିଆ ଟେଷ୍ଟ ରେଟିଂ ଦେଇଦେବା। ତ ଆଗେ ରଶ୍ମି ଭାଇ ଖାଇକି ଆପଣଙ୍କୁ କହିଦେବେ କି ଚିକେନ୍ ଘୁଗୁନି ତାଙ୍କୁ କ'ଣ କେମିତି ଲାଗୁଛି, ଆଉ ତାପରେ ବାକି ଯାହା ସବୁ ଛୋଟ ମୋଟ ଟୁଙ୍ଗୁରି ମୁଙ୍ଗୁରି ଆଇଟମ୍ ଅଛି, ସେଗୁଡ଼ା ମୁଁ ଆପଣଙ୍କୁ ଖାଇକି କହିଦେବି। ତ ଦେଖିପାରୁଥିବେ, ସସ୍ ଫସ୍ ସବୁ ପଡ଼ିଗଲା, ସବୁ ଗୁଣ୍ଡ ଫୁଣ୍ଡ ବଢ଼ିଆ ସେ ପଡ଼ିଯିବ। ଆଉ ପିଆଜ ଟିକେ ଆମର ଛୋଟ ଛୋଟ କଟା ହେଇକି କିଛିଟା ପିଆଜ କ୍ୟୁବ୍ସ ବି ପଡ଼ିଯିବ। ତ ଆପଣମାନେ ଦେଖିପାରୁଥିବେ, ଆମର ପିଆଜଟା କଟା ହେଇଗଲା। ତ ବାସ୍, ସବୁ ରେଡ଼ି। ଚାଲନ୍ତୁ ଯିବା, ଟେଷ୍ଟ କରିବା।
ସାଙ୍ଗମାନେ, ଆପଣଙ୍କ ପାଖକୁ ଆମେ ନେଇଯାଇଛୁ ଗୋଟେ ଏକ୍ସଟ୍ରିମଲି ୟୁନିକ୍ ପ୍ଲେଟ୍, ଯୋଉଥିରେ ଆପଣ ଦେଖିପାରୁଥିବେ ଘୁଗୁନି। କିନ୍ତୁ ମୁଁ ଯେତେବେଳେ ଭକ୍ କିନା ଏଇନା ଚାମଚଟାକୁ ଟେକିଦେବି, ଇଏ ଏଇ ଯୋଉ ପିସ୍ ଗୁଡ଼ା ଆପଣ ଦେଖିପାରୁଛନ୍ତି, ଏଇଟା କୋଉ ପିସ୍ ଗେସ୍ କଲେ? ଏଇଟା ହେଉଛି ଆମର ଚିକେନ ପିସ୍। ତ ଏଇଟା ଆମର ହେଉଛି ଚିକେନ ଘୁଗୁନି। ତ ଆଜି ଆମେ ଆସି ଆମର ଏକ୍ସପେରିମେଣ୍ଟାଲ ସିଟି, ଏକ୍ସପେରିମେଣ୍ଟାଲ ସିଟି ମାନେ ଆମ ରାଜଧାନୀ ଭୁବନେଶ୍ୱର।
ତ ଆମେ ସେଠିକି ଆସିଛୁ। ତ ଏକ୍ସପେରିମେଣ୍ଟାଲ ସିଟିରେ ଆମେ ଆଉ ଗୋଟେ ୟୁନିକ୍ ଏକ୍ସପେରିମେଣ୍ଟ ଆଜି ଦେଖିଲୁ ଯେ ତାଙ୍କ ପାଖରେ ମିଳୁଛି, ଆମର ନୟାପଲ୍ଲୀରେ ଆମେ ଅଛୁ, ଏଠି ତାଙ୍କ ଦୋକାନରେ ମିଳୁଛି ମଟନ ଘୁଗୁନି ଆଉ ଚିକେନ ଘୁଗୁନି। ଅନଫର୍ଚୁନେଟଲି ଆଜି ଆମେ ଆସିଥିଲୁ, ତ ଆଜି ଆମକୁ ମଟନ ଘୁଗୁନିଟା ମିଳିପାରିଲାନି, କାରଣ ଭାଇ କରିନାହାନ୍ତି। ସେ କ'ଣ କହୁଛନ୍ତି ପରେ କରିବେ, କାଲି ଆଡ଼କୁ କରିବେ। ଯୋଉଟା ତାଙ୍କ ପାଖରେ ଆଭେଲେବୁଲ ଅଛି ଆମର ଚିକେନ ଘୁଗୁନିଟା, ସେଟା ମୁଁ ଆପଣଙ୍କୁ ଦେଖାଉଛି। 25 ଟଙ୍କାର ପ୍ଲେଟ୍ ହିସାବରେ ମୁଁ କହିବି ନିହାତି ହିଁ ୱର୍ଥ ଇଟ୍ ଅଛି, କାରଣ ଚିକେନ ଆପଣ ପିସେସ୍ ଦେଖନ୍ତୁ, ମାନେ ଆ ଭିତରେ ଘୁଗୁନି, ତା ସହିତ ଚିକେନର ପିସେସ୍, ତା ସହିତ ପିଆଜ ଫିଆଜ ପଡ଼ିକି ପୁରା ଗୋଟେ ଘୋଘା ଆଇଟମ୍ ତିଆରି ହେଇଛି। ତ ମୁଁ ଟ୍ରାଏ କରୁଛି, ଆପଣମାନଙ୍କୁ କହୁଛି। ଦେଖ, 25 ଟଙ୍କାରେ ଯେଉଁ କ୍ୱାଣ୍ଟିଟି ଦେଉଛନ୍ତି ଆଉ ଯେତିକି ଚିକେନ ସେଥିରେ ପଡ଼ିଛି, ମୁଁ ମାନେ ଆଗରୁ ହିଁ ମୋ ମନ ଗାର୍ଡେନ ଗାର୍ଡେନ ହେଇଗଲାଣି ଦେଖିଦେଇକି ଆକୁ। ବାକି ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି ଲାଗୁଛି। ଟିକେ ଘୁଗୁନି ସହିତ ଆଳୁ ଫାଳୁ ସହିତ ଗୋଟେ ପିସ୍ ଉଠେଇକି, ତ ଆମର ଘୁଗୁନିଟା ବଢ଼ିଆ ସ୍ପାଇସି ଅଛି। ମାନେ ସେ ଯେଉଁ ମସଲା ଫସଲା ସବୁ ପକେଇଲେ, ଗୋଲମରିଚ ଗୁଣ୍ଡ ହେରିକା ବୋଧେ ପକେଇଲେ, ତ ସ୍ପାଇସି ବଢ଼ିଆ ଲାଗୁଛି। ଯଦି ଆପଣ ସ୍ପାଇସି ନ ଖାଆନ୍ତି, ମାନେ ଏଠି ଟିକେ ଏକ୍ସଟ୍ରିମ୍ ସ୍ପାଇସି ଅଛି, ଯଦି ଆପଣ ସ୍ପାଇସ୍ ନ ଖାଆନ୍ତି, ଭାଇଙ୍କୁ କହିବେ ଗୋଲମରିଚ ଗୁଣ୍ଡ ମାରିବେନି, ନହେଲେ ଯେଉଁ ଟେଷ୍ଟଟା, ଘୁଗୁନିର ଟେଷ୍ଟଟା ନିହାତି ହିଁ ବଢ଼ିଆ ଲାଗୁଛି। ଆଉ ତା ସହିତ ମୁଁ ଭାବୁଥିଲି ଚିକେନର ଟେଷ୍ଟଟା ଏତେ ମାନେ ଜଣା ପଡ଼ିବନି, କିଛି ଅବାଗିଆ ଲାଗିବ, କିନ୍ତୁ ଚିକେନ ବି ଆ ସହିତ ଘୁଗୁନି ସହିତ ମୋତେ ଭଲ ଲାଗୁଛି। କାରଣ ମୁଁ 25 ଟଙ୍କା ହିସାବରେ ଯଦି ଦେଖୁଛି ଟେଷ୍ଟ, ଆଉ ଆଠୁ କ'ଣ ହିଁ ମୁଁ ଏକ୍ସପେକ୍ଟ କରିପାରିବି? କାରଣ ଏତେ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ ଚିକେନ ମୁଁ ଯେତେଟା ଚାମଚ ଉଠଉଛି, ପିସେସ୍ ବି ସେମିତି ଆସୁଛି। ତ ଭାଇଙ୍କ ପାଖରେ ଅଲଗା ସବୁ ବି ଆଇଟମ୍ ଅଛି। ଆମର ଅଣ୍ଡା ଚପ୍, ଅଣ୍ଡା ଚପ୍ ପୁଣି ସେ ହୋଲ୍ ଅଣ୍ଡାର ଚପ୍। ଆପଣ ଅଣ୍ଡା ସହିତ ଆଳୁ ଖାଇଥିବେ, କିନ୍ତୁ ଏଠି ହୋଲ୍ ଅଣ୍ଡାର ଚପ୍ ମିଳୁଛି। ତା ସହିତ ଆପଣଙ୍କର ସିମଲା ମିର୍ଚାର ଯେଉଁ ଚପ୍ ଅଛି, ସିଏ ବି, ତାକୁ ବି ଆପଣ ଟ୍ରାଏ କରିପାରିବେ। ତ ବହୁତ ସାରା ମିନିମାଲିଷ୍ଟିକ୍ ଆଇଟମ୍ ଅଛି ଆଉ ବହୁତ କମ୍ ପଇସାରେ। ଆଉ ଯେଉଁ ମଟନ୍ ଘୁଗୁନିଟା କହୁଛି, ଏଇଟା ଆପଣ ଚିକେନ ଘୁଗୁନିଟା ଆପଣ ଏଇ ପ୍ଲେଟ୍ଟା ଦେଖିପାରୁଥିବେ, ଏ ପ୍ଲେଟ୍ଟା ଆପଣ 25 ଟଙ୍କା ପଡ଼ିବ। ମଟନ୍ ଘୁଗୁନିଟା ଯେଉଁଟା ଅଛି, ସିଏ ବି ଗୋଟେ ଏମିତିଆ ପ୍ଲେଟ୍ ଆସିବ, ସେଟା ଆପଣଙ୍କୁ 40 ଟଙ୍କା। ମାନେ ମଟନ୍ ଆପଣ ମାଗୁଛନ୍ତି 40 ଟଙ୍କାରେ, ଆପଣ ବିଲିଭ୍ କରିପାରୁଛନ୍ତି? ତ ଆମର ଏକ୍ସପେରିମେଣ୍ଟାଲ ସିଟିରେ ସବୁ କିଛି ସମ୍ଭବ। ମାନେ ନୂଆ ନୂଆ ଏକ୍ସପେରିମେଣ୍ଟ, ଆମେ ବି କାବା ହେଇଯାଉଛୁ ଭାଇ, ମାନେ କ'ଣ କ'ଣ ସେଠି ଏଠି ତିଆରି ହେଉଛି। ତ ଏଇଟା ଗୋଟେ ଗୁଡ୍ ଏକ୍ସପେରିମେଣ୍ଟ କହିବି, କାରଣ ଟେଷ୍ଟ ଭଲ ଅଛି। ବାକି ସୁରଜ ଆପଣଙ୍କୁ ଚପ୍ ଫପ୍ କରିବା ଟେଷ୍ଟ କରି କହିଦେବ। ତ ଯାହା ହେଲେ ବି ଆସିକି ଏଠି ଟ୍ରାଏ କରନ୍ତୁ। ନୟାପଲ୍ଲୀରେ ହିଁ ଆମେ ଅଛୁ, ଭାଇଙ୍କର ଦୋକାନ ଅଛି, ସେଠି ଆପଣ ଦେଖିଦେବେ। ଆମେ ଯାଉଥିଲୁ ଯାଉଥିଲୁ, ବାଟରେ ଲେଖା ହେଇଛି ମଟନ ଚିକେନ ଘୁଗୁନି। ସେ ମତେ କହୁଛି, ଆରେ ଏଇଟା କ'ଣ ଟିକେ ପଚାରନା, ସେ ତାରି ଭିତରେ କ'ଣ ମିଶେଇ ଦଉଛନ୍ତି ସବୁ। ମୁଁ କହିଲି ନାଇଁ ମ, ମଟନ ଚିକେନ ଅଲଗା ହେଇଥିବ, ଘୁଗୁନିଟା ଅଲଗା ହେଇଛି, ସାଧା ବାଲା ପାଇଁ ଘୁଗୁନି ହେଇଥିବ। କିନ୍ତୁ ପଚାରିଲା ବେଳକୁ ଜଣା ପଡ଼େ ଯେ ପ୍ରକୃତରେ ଟିକେ ମିଶେଇକି ହିଁ ଦଉଛନ୍ତି ଆଉ ଟେଷ୍ଟ ବି ଭଲ ଲାଗୁଛି। ତ ଆପଣ ଯାହା ହେଲେ ବି ଆସି ଟ୍ରାଏ କରନ୍ତୁ, ଏକ୍ସପେରିମେଣ୍ଟ ୱାର୍ଥ। ଏବେ ଆମେ ଯିବା, ହୋଲ୍ ଅଣ୍ଡା ଚପ୍ଟା କେମିତିଆ ଟେଷ୍ଟ କରୁଛି ସେଟା ଆପଣ ସୁରଜ କହିଦେବ। ତ ଯିବା ତା ପାଖକୁ।
ସାଙ୍ଗମାନେ, ଆମ ଏକ୍ସପେରିମେଣ୍ଟାଲ ସିଟିର ଏଇଟା ଗୋଟେ ଆଉ ଗୋଟେ ହେଉଛି ଭଲ ଏକ୍ସପେରିମେଣ୍ଟ। ଆପଣମାନେ ଦେଖିପାରୁଥିବେ, ଆପଣ ସବୁ ଜାଗାରେ ଅଣ୍ଡା ଚପ୍ ଖାଆନ୍ତି, ସେ ପୁଳା ଲେଖା ଆଳୁ ପୁରେଇକି ଦେଇ ଦିଅନ୍ତି। ଗୋଟା ଅଣ୍ଡା ଚପ୍ ଆଉ ମାତ୍ର 10 ଟଙ୍କା। ଆପଣମାନେ ଦେଖିପାରୁଥିବେ, ପୁରା ହୋଲ୍ ଏଗ୍ ମାତ୍ର 10 ଟଙ୍କା। ଏଇଟା ହେଉଛି ଆମର ଗୋଟେ ଲଙ୍କା ଚପ୍, ଆ ପ୍ରାଇସ୍ ଅଛି ମାତ୍ର 5 ଟଙ୍କା। ଆଉ ରଶ୍ମି ଅବିକା ଯୋଉ ଘୁଗୁନିଟା ଖାଇଲେ, ମୁଁ ବି ସେଟା ଅବିକା ଖାଇଲି। କେବଳ ଗୋଟିଏ ଇମ୍ପ୍ରୁଭମେଣ୍ଟ ଦରକାର, ଆଉ ଯଦି ଟିକେ ମୋଟା ହେଇଯିବ ଗ୍ରେଭିଟା, ବହୁତ ହି ବଢ଼ିଆ ଲାଗିବ। ଆଉ ମଟନ ଘୁଗୁନିଟା ଯେତେବେଳେ ଆପଣ ଟେଷ୍ଟ କରିବେ, ମଟନ ଘୁଗୁନିଟା ମୁଁ କ'ଣ ପାଇଁ କହୁଛି ଏକ୍ସଟ୍ରିମଲି ଭଲ ଲାଗିବ, କାରଣ ମଟନ ଘୁଗୁନିରେ ମଟନର ଫ୍ଲେଭରଟା ପଳେଇ ଆସିବ, ଚର୍ବି ଫର୍ବି ପଡ଼ିଯିବ, ଅଲଗା ପ୍ରକାର ଲାଗିବ। ମାତ୍ର 40 ଟଙ୍କା। ସେଟା ଆପଣମାନେ ଯେତେବେଳେ ଭିଡ଼ିଓ ପଡ଼ିବ ଭାଇଙ୍କର, ସେଦିନ ଆସିଯାଇଥିବ। ଆମେ ଆଜି ହଠାତ୍ କିନା ଦେଖିଲୁ, ପଳେଇ ଆଇଲୁ, ତ ସେଥିପାଇଁ ଆଜି ନାହିଁ। ହୋଲ୍ ଏଗ୍ ଚପ୍ଟା ମାନେ କେବଳ ଗୋଟେ ପତଳା ବ୍ୟାଟର, ଆପଣମାନେ ଦେଖିପାରୁଥିବେ, ବେସନର ବ୍ୟାଟରଟେ, ପିଆଜ, ଗୋଲମରିଚ ଆଉ ଆମର କଳା ଲୁଣ ଏଗୁଡ଼ା ସବୁ ପଡ଼ିକି ହେଇଛି। ତ ମାନେ ନର୍ମାଲ ଆପଣ ଯେମିତି ଇଏ ଖାଆନ୍ତି, ଆମର ସିଝା ଅଣ୍ଡା ଖାଇବା ଯାହା, ଆକୁ ଖାଇବା ସେଇଆ, କିନ୍ତୁ ଇଏ ଟିକେ ଟିକେ କ୍ରିସ୍ପି ଲାଗିବ। ଆଉ ଯେହେତୁ ଆଉଟର କୋଷ୍ଟଟା ଅଛି, ମାନେ ପୁରା ହେଲ୍ଦି ଅଛି ଏ ଜିନିଷଟା, ଯେହେତୁ ମାନେ ଅଳ୍ପ ଟିକେ ହିଁ ବେସନରେ ଛଣା ହେଇଛି ଆଉ ଭିତରେ ପୁରା ଗୋଟେ ଗୋଟା ଅଣ୍ଡା ରହୁଛି, ତ ହେଲ୍ଦି ସାଇଡ୍ରେ ବି ଜିନିଷଟା ଯିବ। ଟେଷ୍ଟଟା ମାନେ ସିଝା ଅଣ୍ଡା ଯେମିତି ଲାଗେ ସେମିତି ଲାଗୁଛି, ଆଉ ଟିକେ ଭଲ ଲାଗୁଛି, ଯେହେତୁ ଆଉଟର ବ୍ୟାଟରଟା ଦେଇଛନ୍ତି, ସେଥିପାଇଁ ଟିକେ ଭଲ ଲାଗୁଛି। ଲଙ୍କା ଚପଟା ଗୋଟା 5 ଟଙ୍କା। ଏଥିରେ ବି ବଢ଼ିଆ ଲଙ୍କା ପୁରା ଗୋଟେ ରହୁଛି। ତ ଓଭରଅଲ୍ ମୁଁ ଯଦି କହିବି, ମାନେ ଭାଇନା ପଇସା ଅନୁସାରେ ଜିନିଷ ବହୁତ ହି ବଢ଼ିଆ ଦଉଛନ୍ତି। ଆଉ ଏତେ କମ୍ ପଇସାରେ ଆପଣଙ୍କୁ ଏତେ ଭଲ ଜିନିଷ ମିଳୁଛି, ମାନେ କ୍ୱାଲିଟି ଆପଣ ଟିକେ ତ ଏପଟ ସେପଟ ହେଇଯିବ, କିନ୍ତୁ ଭଲ ଅଛି। ଯାହା ବି ଆପଣ ଭାଇନାଙ୍କ ପାଖରେ ଖାଇବେ, ସବୁ ବହୁତ ହି ବଢ଼ିଆ ଅଛି, ଆଫୋର୍ଡେବଲ୍ ଅଛି, ବଜେଟ୍ ଫ୍ରେଣ୍ଡଲି ଅଛି, ତ ଆଉ କ'ଣ ଦରକାର? ତ ଏଇଭଳିଆ ଛୋଟ ଛୋଟ ଏକ୍ସପେରିମେଣ୍ଟାଲ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ ଆଜି ପାଇଁ ଥିଲା ଏତିକି। ତ signing off, we are the Funny Vloggers.
ఊ అంటావా అమ్మవా, ఊ అంటావా అమ్మవా.